ଆଜିର ଯାହା ଭ୍ୟୁକୁ ନେଇ ନିର୍ଯାସରେ ପହଞ୍ଚୁଛି। ଶେଷ କଥା, ଆପଣମାନେ ସମସ୍ତେ ଟିପି ରଖନ୍ତୁ, ନିଜ ଜିଲ୍ଲାରେ ବି ପକେଇ ପାରିବେ, ଫେସବୁକରେ ଯୋଉଠି ଯାହା ଲେଖିବା କଥା ଲେଖନ୍ତୁ, କିନ୍ତୁ ଭଲ ସକାରାତ୍ମକ ଦିଗ ପ୍ରତି ଲେଖିବେ, ଶିକ୍ଷକମାନେ ଯେଉଁଥିରେ ଏନକରେଜ ହେବେ। 26 ତାରିଖରୁ ଆନ୍ଦୋଳନ ଆରମ୍ଭ ହେବ। ମାସ୍ ସିଏଲ୍ ମିନିମମ୍ 3 ଡେଜ୍, 26, 27, 28। ତାପରେ
ମୋର ଆଜ୍ଞା, ମୁଁ ଯୋଉ ଅପରେସନ ହେଲେ ମୋର ସିଏଲ୍ ସରିଯାଇଛି।
ଏଇ ଆରଥର ବି କହୁଥିଲ ସିଏଲ୍ ତପନ ସାରେ। ହଁ, ଦେଖିବା, ଆମେ ଦେଖିବା ମୋ ଭାଇଟା ପରା ଇଏଲ୍ ହେଇପାରିବ, ଆମେ ରେଗୁଲାର ହେଇଗଲେ ଇଏଲ୍ ବି ହେଇପାରିବ, ଚେଷ୍ଟା କରିବା। CL, mass CL, mass CL, mass CL। ସେଥିପାଇଁ ମାସ୍ ସିଏଲ୍ ରହୁ କଣ୍ଟିନ୍ୟୁ, ଯେତେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଆପଣ ମାସ୍ ସିଏଲ୍ ରହିବେ। ତାପରେ ଆମେ ତ ରେଗୁଲାର ଏମ୍ପ୍ଲୟି ନା, ଆମକୁ ସରକାର ଡରେଇ ପାରିବନି। ଏ କଥା ଅପିଲ ହଉ, ୟେସ୍, ନାଇଁ, ଠିକ ଅଛି, ଏଇଟା ଗୋଟେ ରହିଲା। ଦ୍ୱିତୀୟ କଥା ହେଲା, ଡିଷ୍ଟ୍ରିକ୍ଟ ଲେଭେଲରେ କୋଉ ଦିନ ମେମୋରାଣ୍ଡମ ଦିଆଯିବ, ଏଇ ଗୋଟେ ୱିକ୍ ପରେ ପ୍ରଦୀପ ସାର୍ କହିବେ।
ସମସ୍ତଙ୍କୁ ଧନ୍ୟବାଦ, ଏତେ ଦୂରରୁ ଆସିକି ସଂଗଠନ ପାଇଁ ସମୟ ଦେଇଥିବାରୁ। ସମସ୍ତେ ମଧ୍ୟ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ସେଇ ମତାମତକୁ ବେସ୍ କରି ଆମେ ଯାହା ନିଷ୍ପତ୍ତି ନେଇଛୁ ବା ସମସ୍ତଙ୍କ କଥାକୁ ତର୍ଜମା କରିକି ନିଷ୍ପତ୍ତି ନିଆଯାଇଛି ବା ଆପଣ ଯାହା ଯାହା ମତାମତ ଦେଲେ, ସବୁ ଜିଲ୍ଲାର ସଭାପତି, ସମ୍ପାଦକ ବା ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି, ସେମାନଙ୍କୁ ଜିଲ୍ଲାର ଯେଉଁମାନେ ପଠେଇଛନ୍ତି, ସଭାପତି ସମ୍ପାଦକ ଯେଉଁମାନେ ପଠେଇଛନ୍ତି ଏଠି, ତାଙ୍କ ନିଷ୍ପତ୍ତି ଅନୁସାରେ ଆଜିର ନିଷ୍ପତ୍ତି ହେଲା, ସବୁ ଜିଲ୍ଲାର ନିଷ୍ପତ୍ତି ଅନୁସାରେ 26 ତାରିଖରେ ରାଜ୍ୟ ସ୍ତରରେ ଆନ୍ଦୋଳନ କରାଯିବ, ସେପ୍ଟେମ୍ବର 26। ଜିଲ୍ଲା ସ୍ତରରେ 16 ସେପ୍ଟେମ୍ବରରେ ଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବ। 16 ସେପ୍ଟେମ୍ବର ଡିଓଙ୍କୁ, ଶନିବାର ପଡୁଛି, ସମସ୍ତେ ମିଶିକି ଦାବିପତ୍ର ଦିଆଯିବ। ରାଜ୍ୟ ସଂଘ ତରଫରୁ ମେମୋରାଣ୍ଡମ ଆମେ ପ୍ରଦାନ କରିବୁ। ଆପଣମାନେ ସେଇ ମେମୋରାଣ୍ଡମ ଖାଲି ଜିଲ୍ଲାକୁ ଫିଲ୍ଅପ୍ କରିକି ଦସ୍ତଖତ କରିକି ଦେବେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ସିଏଲ୍ ନେଇ ଆନ୍ଦୋଳନକୁ ଆସିବେ। ସମସ୍ତେ ମାସ୍ ସିଏଲ୍ ଦେବେ। ଆଉ ସିଏଲ୍ ର ଫର୍ମାଟ ମଧ୍ୟ ରାଜ୍ୟ ତରଫରୁ ଆମେ ଆପଣମାନଙ୍କୁ ଦବୁ। ଆପଣମାନେ ନ୍ୟୁଜକୁ ଯିବ ମାସ୍ ଲିଭ୍, କିନ୍ତୁ ଆମେମାନେ ସମସ୍ତେ ମାସ୍ ସିଏଲ୍ ରହିବା। ରାଜ୍ୟ ତରଫରୁ ଆମେ ଫର୍ମାଟ ପ୍ରଦାନ କରିବୁ। ପ୍ରତି ସ୍କୁଲରୁ ଆପଣମାନେ ଫିଲ୍ଅପ୍ କରିକି ଜିଲ୍ଲାର ସଭାପତି ସମ୍ପାଦକଙ୍କୁ ହସ୍ତାନ୍ତର କରିବେ। ସେ ନେଇକି ଏଟାକୁ ଡିଓଙ୍କୁ ହସ୍ତାନ୍ତର କରିବେ। ହସ୍ତାନ୍ତର ଡିଓ ପାଖରେ ରଖିବେ, ଆପଣମାନେ ରଖିଥିବେ। ରାଜ୍ୟ ସ୍ତରରେ ଗୋଟେ ଫେସବୁକ୍ ଗ୍ରୁପ ହବ, ହ୍ୱାଟ୍ସଆପ ଗ୍ରୁପ ଗୋଟେ ହବ, ଗୋଟିଏ ନାମ ରହିବ। ଆପଣ ଯୋଉଟା ସନ୍ତୋଷ ସାର୍ କହୁଥିଲେ, ଗୋଟିଏ ନାଁ ରହିବ। ପୁରୁଣା ଗ୍ରୁପର ଯଦି କୌଣସି ଜିଲ୍ଲାରେ ଅଛି, ସମସ୍ତଙ୍କୁ ଆମେ ଅପିଲ କରିବୁ, ଅନୁରୋଧ କରିବୁ, ତାକୁ ନାଁ ପରିବର୍ତ୍ତନ କରିକି ଯୋଉ ସଂଘ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବ୍ରାକେଟରେ ସେକେଣ୍ଡାରୀ ଏନପିଏସ୍ ଟିଚର୍ସ ଆସୋସିଏସନ, ଏଇ ନାଁରେ ହିଁ ଗ୍ରୁପଟି ରହିବ। ଯିଏ ଯିଏ ଜିଲ୍ଲାରେ ଯୋଉ ଯୋଉ ପୁରୁଣା ଗ୍ରୁପ ଅଛି, ତାର ନାମକୁ ଟିକେ ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନୁରୋଧ କରୁଛୁ। ସବୁ ଜିଲ୍ଲାରେ ମିଶିକି ଗୋଟିଏ ସଂଗଠନ ହବ। ରାଜ୍ୟ ସଂଘ ସହଯୋଗ କରିବ ସବୁ ଜିଲ୍ଲାରେ ସଂଗଠନ ମିଶିବାରେ। ଯଦି କୌଣସି ଜିଲ୍ଲାରେ ବେଶୀ ବି ଅସୁବିଧା ହୁଏ, ଆମେ ରାଜ୍ୟ ତରଫରୁ ନେତୃତ୍ୱ ମାନେ ଯିବେ। ଜିଲ୍ଲା ଲେଭେଲରେ ଆପଣ ମିଟିଂ ଫିକ୍ସ କରିବେ। ଆମକୁ ରାଜ୍ୟ ତରଫରୁ ଆମର ଯୋଉ ଯୋଉମାନେ ଯିବେ, ସେଠି ଯାଇକି ମିଟିଂ କରିବେ। ଆମେ କଳେ ବଳେ କୌଶଳେ ସମସ୍ତଙ୍କୁ ନେଇକି ହିଁ ଆନ୍ଦୋଳନ କରିବା ଆଉ ଜିଲ୍ଲାରେ ଗୋଟେ ହିଁ ସଂଗଠନ କରିବା, ଆଉ ଦ୍ୱିତୀୟ ସଂଗଠନ ଚିନ୍ତା କରିବାନି। ସାମୂହିକ ସ୍ୱାର୍ଥ ପାଇଁ, ସମସ୍ତଙ୍କ ସ୍ୱାର୍ଥ ପାଇଁ ଆମେ ଗୋଟେ ସଂଗଠନ କରିବା। ରାଜ୍ୟ ସଂଘର ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ, ମହାସଚିବ, ଆଭା, ଟ୍ରେଜରର, ତାଙ୍କ ଅନୁମତିରେ ବା ସେଇମାନେ ହିଁ ମେସେଜ କରିବେ ରାଜ୍ୟ ସଂଘର ଗ୍ରୁପରେ, ଫେସବୁକରେ ଆଉ ହ୍ୱାଟ୍ସଆପ ଗ୍ରୁପରେ। କେବଳ ଗୋଟିଏ ମେସେଜ ଯିବ, ସେଇମାନେ ହିଁ ପୋଷ୍ଟ କରିବେ ରାଜ୍ୟ ସଂଘ ତରଫରୁ। ଆଉ ଆପଣ ଜିଲ୍ଲାମାନେ ମଧ୍ୟ ସେଇ ମେସେଜଟିକୁ ଜିଲ୍ଲା ଗ୍ରୁପରେ ଛାଡ଼ିବା ପାଇଁ ଅନୁରୋଧ। ଯଦି ଆଉ କିଏ ପୋଷ୍ଟ କରୁଛି, ସେମାନଙ୍କର ଅନୁମତି ନେଇକି ପୋଷ୍ଟ କଲେ ଟିକେ ଭଲ। ବା ଏମିତି ବି କିଛି ବାଉଣ୍ଡ ନାହିଁ, ନେଗେଟିଭ ନ ହଉ, ସମ୍ପାଦକ ନିଜର ଲେଖିପାରିବେ, କିନ୍ତୁ ତାକୁ ବିରୋଧାଚରଣ ନ ହଉଥିବାରେ ମିନିଂଟା ସମସ୍ତଙ୍କର ସମାନ ହଉଥିବା ଦରକାର, ଆବଶ୍ୟକ। ଭାଓଲେନ୍ସ ନ ହବାର ଅଛି। ଫେସବୁକ୍ ଏବଂ ହ୍ୱାଟ୍ସଆପର ଗ୍ରୁପ ଦାୟିତ୍ୱ ପୂର୍ଣ୍ଣ ସାର୍ଙ୍କର ଅନୁମତିରେ, ସହଯୋଗରେ ହ୍ୱାଟ୍ସଆପ ଏବଂ ଫେସବୁକ୍ ଗ୍ରୁପ ସବୁ ପୂର୍ଣ୍ଣ ସାର୍, ଅମରେନ୍ଦ୍ର ସାର୍, ବିଶ୍ୱଜିତ ସାର୍, ସୁବ୍ରଜିତ ସାର୍, ଏମାନଙ୍କର ସହଯୋଗରେ ପ୍ରଦୀପ ସାର୍ ଗ୍ରୁପ ତିଆରି କରିବେ। ଏମାନଙ୍କ ସହଯୋଗରେ ଆଉ ଏମାନଙ୍କୁ ଜଣେଇକି ଏମାନଙ୍କ ସହଯୋଗରେ ହିଁ ଗ୍ରୁପ ତିଆରି ହେବ। ଯାହା ନିଷ୍ପତ୍ତି ହେବ 5 ଜଣ ଭିତରେ, ସେଇ ଗ୍ରୁପ ନାଁ ରହିବ ଆଉ ଗ୍ରୁପଟି ତିଆରି କରାଯିବ। ସବୁ ଜିଲ୍ଲାର 2004ରୁ 2014 ଭିତରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ କରାଯାଉଛି ଯେ ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କେସ୍ କରିନାହାନ୍ତି, ସମସ୍ତେ କେସ୍କୁ ଯିବେ ଆଉ କେସ୍ କରିବେ ଆଉ ଜିଲ୍ଲା ସଂଘର ସହଯୋଗରେ ହିଁ କେସ୍ କରିବେ। ରାଜ୍ୟ ସଂଘ ଆପଣଙ୍କୁ ଯଦି ଆପଣ ସହଯୋଗ ଲୋଡ଼ିଲେ, ଓକିଲକୁ ନମ୍ବର ଦେବାରେ ବା ଓକିଲକୁ କୋଉଠି ଯୋଗାଯୋଗ କରାଇବାରେ ସହଯୋଗ କରିବେ, କିନ୍ତୁ ଜିଲ୍ଲା ସଂଘ ହିଁ, ଜିଲ୍ଲା ସଂଘର ସହଯୋଗରେ ହିଁ କେସ୍ ହବ। ରାଜ୍ୟରୁ କୌଣସି ନେତୃତ୍ୱ ଜିଲ୍ଲାରୁ କେସ୍ ଆଣିବେ ନାହିଁ ବା ରାଜ୍ୟ ଜିଲ୍ଲା ସଂଘକୁ ଓଭରଟେକ୍ କରିକି, କୌଣସି ସଂଗଠନ ଜିଲ୍ଲା ସଂଘକୁ ଓଭରଟେକ୍ କରିକି ରାଜ୍ୟ ସଂଘର କୌଣସି ନେତୃତ୍ୱ ଜିଲ୍ଲାରୁ କେସ୍ ଆଣିବେ ନାହିଁ।
ମୁଁ ଟିକେ କେସ୍ ଉପରେ କହିବାକୁ ଚାହୁଁଛି, ଗୋଟେ ମିନିଟ୍ ନେଉଛି।
ସେଠି କୁହନ୍ତୁ।